ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମାଆଙ୍କର ସପ୍ତମୀ ଦିନର ଘଟ ସ୍ଥାପନା ମୃଣ୍ମୟୀ ଦେବୀଙ୍କର, ଏବଂ ସେହି ଅନୁସାରେ ମୁଁ ମଧ୍ୟ ଆଜି ଘରେ ଘଟ ସ୍ଥାପନା କରିଛି। ଅଶୁଦ୍ଧ ସମୟ ପାଇଁ ନବରାତ୍ର ବ୍ରତ 9 ଦିନ ଧରିକି ମୁଁ କରିପାରିଲି ନାହିଁ। ତେଣୁ ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନ ମୁଁ ଘରେ ପୂଜା କରିବି ଏବଂ ମାଆଙ୍କର ଘଟ ସ୍ଥାପନା ମଧ୍ୟ ଆଜି କରିଛି। ଘଟ ସ୍ଥାପନା ପାଇଁ ମୁଁ ବହୁତ କମ୍ ମାଟି ନେଇଛି, କାହିଁକିନା 3 ଦିନରେ କେବେ ବି ଗଜା ହେବ ନାହିଁ ଏବଂ ବହୁତ କମ୍ ସମୟ ଭିତରେ ବିସର୍ଜନ ହେଇଯିବ। ସେଥିପାଇଁ କମ୍ ମାଟି ଦେଇଛି, କିନ୍ତୁ ବିନା ମାଟିରେ ଘଟ ସ୍ଥାପନା କରାଯାଏ ନାହିଁ। ଅଳ୍ପ ଟିକେ ହେଉ ପଛେ ମାଟି ଦେବେ। ମାଟି ଦେଲା ପରେ ଏଠି ମୁଁ ମଣ୍ଡଳ କାଟିଛି। ଯେହେତୁ ଦେବୀଙ୍କର ପୂଜା, ତେଣୁ ଦେବୀଙ୍କ ପୂଜା ଅନୁସାରେ ଯେଉଁ ମଣ୍ଡଳ କଟାଯାଇଥାଏ, ସେଇଭଳି ଭାବରେ ମୁଁ ମଣ୍ଡଳ କାଟିଛି। ଏଠି ମୁଁ ନେଇଛି ଗୋଟିଏ ରୂପା କଳସୀ। ରୂପା, ମାଟି, ସୁନା, ତମ୍ବା, ପିତ୍ତଳ ଏସବୁ କଳସରେ ଆପଣ ଘଟ ସ୍ଥାପନା ବା କଳସ ସ୍ଥାପନା କରିପାରିବେ। ଷ୍ଟିଲ୍ ବାସନର ବ୍ୟବହାର ପୂଜାରେ କରିବେ ନାହିଁ। ଯେଉଁ ସ୍ଥାନରେ ମା ବସିକି ପୂଜା ପାଇବେ, ସେ ସ୍ଥାନରେ ସବୁ କପଡ଼ା ବିଛି ଦେଇଛି। ଲାଲ ରଙ୍ଗର କପଡ଼ା, ନୂଆ କପଡ଼ା ସବୁ ବିଛାଯାଇଛି ଏବଂ ମୁରୁଜ ପଡ଼ିକି ଶୁକ୍ଳ ବର୍ଣ୍ଣର ଧାନ ଅଛି ଏବଂ ପଞ୍ଚଶସ୍ୟ ମଧ୍ୟ ରହିଛି। ଘଟ ବା କଳସର ଜଳ ଭିତରେ ପଞ୍ଚରତ୍ନ ପଡ଼ିଥାଏ। ଯଦି ପଞ୍ଚରତ୍ନ ନାହିଁ, ତାହେଲେ କେବଳ ସୁବର୍ଣ୍ଣ, ସୁନା ଟିକେ ଯେମିତି ହେଲେ କଳସ ବା ଘଟରେ ପକାଇବେ। କଳସରେ ଏଠି ଯାହା ଯାହା ଜିନିଷ ମୁଁ ପକାଉଛି, ଏଠି ସର୍ବସ୍ୱଧି, ଖଣ୍ଡ ହଳଦୀ, ନଚେତ୍ ଗୁଣ୍ଡ ହଳଦୀ, ଚନ୍ଦନ, ଫୁଲ, ବେଲପତ୍ର, ସୁବର୍ଣ୍ଣ, ଅକ୍ଷତ, କୁଶ, ଏସବୁ ଜିନିଷ କଳସରେ ପଡ଼ିଥାଏ ଏବଂ ଘଟରେ ମଧ୍ୟ ସମାନ ଜିନିଷ ପଡ଼ିଥାଏ। ସବୁ ବର୍ଷ ମୁଁ ଆପଣଙ୍କୁ କଳସ ଏବଂ ଘଟ ସ୍ଥାପନା ଦେଖାଇ ଦେଇଛି। ଏଠି କଳସରେ ଆମ୍ବ ଡାଳ ମୁଁ ରଖିଛି, 5 ପତ୍ର କିମ୍ବା 7 ପତ୍ର ଥିବା ଆମ୍ବ ଡାଳ। ଯଦି ଡାଳ ନାହିଁ, ଆପଣଙ୍କ ପାଖରେ ଗୋଟି ଗୋଟି ପତ୍ର ଅଛି, ଅତି ଅସୁବିଧା ସମୟରେ ପତ୍ରରେ ମଧ୍ୟ ବସେଇ ପାରିବେ, ନଚେତ୍ ଗୋଟା ପାନ ନେଇପାରିବେ। ଏଠି ନଡ଼ିଆ, ଯଦି ଆପଣ ଶୁଖିଲା ନଡ଼ିଆ ନେବେ, ତାହେଲେ ସିଧା କରି ଆପଣ ବସେଇବେ। ପଇଡ଼ ନେଲେ ପଇଡ଼ର ନାସି ଆପଣଙ୍କ ଆଡ଼କୁ ରହିବ, ସାମ୍ନାକୁ ରହିବ ଏବଂ ଛୋଟ ନାସି ତଳକୁ ରହିବ, ବଡ଼ ନାସିଟି ଉପରକୁ ରହିବ। ଏଇଭଳି ଭାବରେ କଳସରେ ନଡ଼ିଆ ଏବଂ ପଇଡ଼ ରହିଥାଏ। ଏହା ଆମର ଉତ୍କଳୀୟ ପୂଜା ପଦ୍ଧତି। ଯେହେତୁ ମୁଁ ଉତ୍କଳରେ ରହୁଛି, ତେଣୁ ଆମର ଉତ୍କଳୀୟ ପୂଜା ପଦ୍ଧତି ବିଷୟରେ ମୁଁ ଆପଣଙ୍କୁ କହିବି। କଳସରେ ନୂତନ ବସ୍ତ୍ର, ପଇତା, ପଇତାରେ ଟିକେ ହଳଦୀ ଲଗେଇକି ଅର୍ପଣ କରିବେ ଏବଂ ଶଙ୍ଖା ଚୁଡ଼ି ଯାହା ଦୁଇ ପଟ ଆପଣ ନୂଆ ରଖିଥିବେ ଅର୍ପଣ କରିବେ। ଘଟ ମୁକୁଟ ବା କଳସରେ ମୁକୁଟ ପିନ୍ଧେଇ ଦେବେ। ଏବେ ଦେବୀଙ୍କର ଘଟ ସ୍ଥାପନା କରିବା ପାଇଁ ସେଇ ସମାନ ଭାବରେ ଗୋଟିଏ ତମ୍ବା ବା ପିତ୍ତଳ ବା ମାଟି ଯେକୌଣସି ଘଟ ଆପଣ ନେଇପାରିବେ। ସବୁ ସମାନ ଜିନିଷ ପଡ଼ିବ ଦେବୀଙ୍କ ଘଟରେ। ବେଲପତ୍ର, ମନ୍ଦାର ପଡ଼ିବ ଏବଂ ସେହି ଘଟରେ ଆପଣ ନଡ଼ିଆ, ଶୁଖିଲା ନଡ଼ିଆ ରଖିକି ଘଟ ସ୍ଥାପନା କରିବେ। ନବରାତ୍ର 9 ଦିନ ଧରିକି ଆପଣ କରୁଛନ୍ତି, ତେଣୁ ଅଧିକ ଦିନ ପର୍ଯ୍ୟନ୍ତ ପଇଡ଼ର ନାସି ଖସି ଯାଇଥାଏ। ସେଇଭଳି ଭାବରେ ମାଆଙ୍କର ମୁଖ ଲଗେଇ ପାରିବେ, ନଚେତ୍ ନଡ଼ିଆରେ ମଧ୍ୟ ଆପଣ ହଳଦୀ, ସିନ୍ଦୁର ଏବଂ ଆପଣଙ୍କର କଳା ଏସବୁ ବ୍ୟବହାର କରିକି ନିଜେ ମଧ୍ୟ ଆଖି ତିଆରି କରିପାରିବେ। ଦେବୀଙ୍କ ଘଟ ସହିତ ଅଷ୍ଟାଦଶ ମାତୃଗଣଙ୍କର ଗୋଟିଏ ଘଟ ମୁଁ ସ୍ଥାପନା କରିଥାଏ। 18 ଜଣ ଦେବୀଙ୍କୁ ଗୋଟିଏ ଘଟରେ ପୂଜା କରିଥାଏ। ସେଥିରେ 18 ମୁଠି ଅରୁଆ ଚାଉଳ ରହିଥାଏ, 18 ଗୋଟି ଗୁଆ ରହିଥାଏ ଏବଂ 18 ଖଣ୍ଡ ହଳଦୀ ରହିଥାଏ। ଏଇ 18 18 ଜିନିଷ ସବୁ ପଡ଼ିକି ଏଇ ଘଟଟି ସ୍ଥାପନା ହୁଏ। ଏ ଘଟ ଉପରେ ନଡ଼ିଆ ରହିଥାଏ। ଆମ୍ବ ଡାଳ ଦେଇପାରିବେ, ଗୋଟା ପାନ ଦେଇପାରିବେ, କିଛି ନ ଦେଇକି ଖାଲି ମଧ୍ୟ ବସେଇ ପାରିବେ। ଯେମିତି ବିବାହଘର ସମୟରେ ବେଦୀ ଉପରେ ଆମର ଘଟ ବସିଥାଏ, ଏଇଭଳି ଘଟ ବସିଥାଏ, ଘି ପିଠା ରହିଥାଏ, ସେଇଭଳି ଘଟ ବସିଥାଏ ଅଷ୍ଟାଦଶ ମାତୃଗଣଙ୍କର। ଏଠି ଦେବୀଙ୍କୁ ବସ୍ତ୍ର ଅଳଙ୍କାର ପିନ୍ଧେଇକି ସୁସଜ୍ଜିତ ବେଶ କରିଦେଇଛି ଏବଂ ଅଷ୍ଟାଦଶ ମାତୃଗଣଙ୍କୁ ମଧ୍ୟ ମୁକୁଟ, ବସ୍ତ୍ର, ମୁଖ ଲଗେଇକି ଭଲ ଭାବରେ ବେଶ କରିଦେଇଛି ଏବଂ ଟିକିଲି ଲଗେଇ ଦେଇଛି। ଯେହେତୁ ବର୍ତ୍ତମାନ ସମୟରେ ସମସ୍ତେ ଟିକିଲି ଲଗାଉଛନ୍ତି, ଟିକିଲି କିନ୍ତୁ ଲଗେଇବା ସେମିତି କୌଣସି କମ୍ପଲସରି ନୁହେଁ। ଆପଣ ସିନ୍ଦୁର ଲଗେଇ ପାରିବେ। ଖାଲି ସୁନ୍ଦର ଦେଖାଯିବ ବୋଲିକି ଏ ଟିକିଲି ମୁଁ ମାଆଙ୍କୁ ଲଗେଇ ଦେଇଛି। ନଚେତ୍ ମୁଁ ନିଜେ ଟିକିଲି ଲଗାଏ ନାହିଁ, ମୁଁ ସିନ୍ଦୁର ଲଗାଏ। କେବଳ ସୁନ୍ଦର ଦେଖାଯିବେ, ଚିକ୍ ଚିକ୍ ଦେଖାଯିବ ମାଆଙ୍କ ମୁହଁ, ସେଥିପାଇଁ ଲଗେଇ ଦେଇଛି। ମୁଁ ସିନ୍ଦୁର ମଧ୍ୟ ଲଗେଇ ଦେଇଛି। ରକ୍ତ ଚନ୍ଦନ ମାଆଙ୍କୁ ପ୍ରିୟ, ତାକୁ ମଧ୍ୟ ଲଗେଇ ଦେଇଛି। ଦୁଇଟି ଛୋଟ କୁଲାରେ ଦେବୀଙ୍କୁ ଶୃଙ୍ଗାର ଦ୍ରବ୍ୟ ସବୁ ଅର୍ପଣ କରିଦେଇଛି। ଯେଉଁ ଅଳତା ଅର୍ପଣ କରାଯାଇଛି, ଯେତେବେଳେ କନ୍ୟା ପୂଜା ହେବ, କନ୍ୟାମାନଙ୍କୁ ସେ ଅଳତା ମୁଁ ଲଗେଇଦେବି ଏବଂ ତାଙ୍କୁ ମଧ୍ୟ ଦେଇଦେବି। ମାଆଙ୍କର ଯେଉଁ ବିଗ୍ରହ ଆମ ଘରେ ପୂଜା ପାଉଛନ୍ତି, ମାଆଙ୍କର ଶ୍ରୀ ବିଗ୍ରହ, ତାଙ୍କୁ ମଧ୍ୟ ଘଟ ସମ୍ମୁଖରେ ବସେଇ ଦେଇଛି, କାହିଁକିନା ମା ସବୁବେଳେ ପୂଜା ପାଇଥାନ୍ତି। ମାଆଙ୍କ ମଥା ଉପରେ ମନ୍ଦାର ଏବଂ ବେଲପତ୍ର ମାଆଙ୍କର ପ୍ରିୟ।
ଘଟ ସମ୍ମୁଖରେ ଗୋଟିଏ ଦର୍ପଣ ରହିଥାଏ। ସେଇଥିରେ ହିଁ ମାଆଙ୍କର ଯେତେବେଳେ କଜଳ ଲଗେଇକି ମୁଁ ଚକ୍ଷୁଦାନ ଦିଏ, ସେତେବେଳେ ମାଆଙ୍କ ନଜର ସେଇ ମିରର ଉପରେ ପଡ଼ିବ, ସେଇ ଦର୍ପଣ ଉପରେ ପଡ଼ିବ। ସେଥିପାଇଁ ଏଇ ଦର୍ପଣ ମୁଁ ରଖିଦେଇଛି। ଏ ଦର୍ପଣଟି କାଠରେ ତିଆରି ହେଇଛି, ବହୁତ ପୁରୁଣା ଏ ଦର୍ପଣ। ମୁଁ ଆକୁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ଆପଣଙ୍କର ଯଦି ଲିଙ୍କ୍ ଦରକାର, ଏବେ ଆଉ ସେ ଜିନିଷ ଥିବ କି ଆଉଟ୍ ଅଫ୍ ଷ୍ଟକ୍ ହେଇଥିବ ମୁଁ କହିପାରିବି ନାହିଁ। ଯଦି ଥିବ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଘଣ୍ଟି ଏବଂ ଶଙ୍ଖ ସମସ୍ତେ ପୂଜା ହେଇକି ତାଙ୍କ ସ୍ଥାନରେ ସିଏ ବି ସ୍ଥାପନା ହୁଅନ୍ତି। ତାଙ୍କର ପୂଜା ସାରି ଦେଇଛି ଏବଂ ତାଙ୍କୁ ସ୍ଥାପନା କରିଦେଇଛି। ଏବେ ମୁଁ ନେଇଛି ମା ଗୌରୀଙ୍କ ନାମରେ ଯେଉଁ ବେତ ଆମ ଘରେ ରହିକି ପୂଜା ହୁଅନ୍ତି, ସେଇ ବେତ। ଏ ବେତ ଆପଣ ଯାଉଁଳି ନେଇପାରିବେ, ଚାରି ଗୋଟି ବେତ ନେଇପାରିବେ। ନବରାତ୍ରର 9 ଦିନ ଦେବୀଙ୍କର ମନ୍ଦିରରେ ବା ଶକ୍ତିପୀଠରେ ରଖିକି ପୂଜା କରିକି ନିଜ ଘରେ ଆଣିକି ସବୁବେଳେ ରଖି ପୂଜା କରିପାରିବେ। ମାଆଙ୍କର ପୂଜା ପାଇଁ ଏଠି ମୁଁ ନେଇଛି ପଦ୍ମ ଫୁଲର କିଛି ପାଖୁଡ଼ା ଏବଂ ବେଲପତ୍ର, କୁସୁମ ଫୁଲ ଏବଂ ଧଳା ଚମ୍ପା ଫୁଲ, ସେଇଥିରେ ହାର ତିଆରି କରିଦେଇଛି। ଏଠି 8 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ ମୁରୁଜରେ ଲେଖିକି ଅଷ୍ଟଦଳ ପଦ୍ମ ଯାହାକୁ କୁହନ୍ତି, ତା ଉପରେ ଅଖଣ୍ଡ ଦୀପ ସ୍ଥାପନା କରିଛି। ଅଖଣ୍ଡ ଦୀପରେ ଯେଉଁ ଘିଅ ରହିଛି, ଇଏ ପୁରା ଗରମ ଗରମ ଘିଅ। ମୁଁ ସାଙ୍ଗେ ସାଙ୍ଗେ ମାଆଙ୍କ ପାଇଁ ଘିଅ ତିଆରି କରେ, ନିଜେ ଘରେ ତିଆରି କରେ। କ୍ଷୀରରୁ ସର ବାହାର କରିକି ରଖିଥାଏ ଏବଂ ସେଇ ଘିଅ ବାସ୍ନା ହେଉଥିବ, ସାଙ୍ଗେ ସାଙ୍ଗେ ମାଆଙ୍କ ପାଇଁ ଅଖଣ୍ଡ ଦୀପ ଜାଳେ। ଏଠି ରଖିଛି ଗୋଟା ପାନ, ମାଆଙ୍କୁ ଅତ୍ୟନ୍ତ ପ୍ରିୟ, ମାଆଙ୍କୁ ଅର୍ପଣ କରାଯିବ ଏବଂ ବିଡ଼ିଆ ପାନ ଭଙ୍ଗାଯିବ। ମାଆଙ୍କୁ ଯେଉଁ ଫଳ ଗୋଟା ଗୋଟା ଅର୍ପଣ କରାଯାଇଥାଏ, ମାଆଙ୍କୁ କଟା ଜିନିଷ ଅପେକ୍ଷା ଗୋଟା ଜିନିଷ ସମର୍ପଣ କରାଯାଇଥାଏ। ମାଆଙ୍କୁ ଅତ୍ୟନ୍ତ ପ୍ରିୟ ଅମୁଣିଆ ଦ୍ରବ୍ୟ। ମାଆଙ୍କ ପାଇଁ ଏକବାର ଯେତେବେଳେ କରାଯାଇଥାଏ, ସେତେବେଳେ ବି ଗୋଟା ଜିନିଷ ସେଥିରେ ପଡ଼ିଥାଏ। ତ ସେଥିରେ ସିନ୍ଦୁର ଲଗାଇ ଅର୍ପଣ କରିଦେଇଛି। ପୂଜା ପୂର୍ବରୁ ଏଠି ଲାଲ ରଙ୍ଗର ଆସନ ପକାଇଛି। ଲାଲ ରଙ୍ଗର ଆସନ ପକାଇ ଦେବୀଙ୍କର ପୂଜା କରାଯାଇଥାଏ। ଆଚମନ ପାଇଁ, ସଂକଳ୍ପ ପାଇଁ ଜିନିଷ ରଖିଛି ଏବଂ ଏଠି ମାଆଙ୍କର ସ୍ନାନ ପାଇଁ ଗୋଟିଏ ଦର୍ପଣ ରଖିଛି। ଦେବାଦେବୀଙ୍କର ସ୍ନାନ ପାଇଁ ଏମିତି କଂସା ବା ପିତ୍ତଳର ଦର୍ପଣ ସବୁ ବ୍ୟବହାର କରାଯାଇଥାଏ, କାଚର ଦର୍ପଣ ବ୍ୟବହାର କରାଯାଏ ନାହିଁ। ଦର୍ପଣରେ ଦେବାଦେବୀ କିଭଳି ଭାବରେ ସ୍ନାନ କରନ୍ତି, ଏ ବିଷୟରେ ମୁଁ ଆପଣଙ୍କ ସହିତ ଡିଟେଲରେ ଅନ୍ୟ କୌଣସି ଭିଡ଼ିଓରେ କଥା ହେବି। ମାଆଙ୍କ ସମ୍ମୁଖରେ ଏଠି ମୁଁ ରଖିଦେଇଛି ଦର୍ପଣ। ଘଟକୁ ସ୍ପର୍ଶ କରି କିଭଳି ଭାବରେ ସ୍ନାନ କରିବେ ନାହିଁ। ଏଠି ମୁଁ ରଖିଦେଇଛି ଧୂପ, ଦୀପ, ପଞ୍ଚାମୃତ ଏବଂ ପୂଜାର ଆସନ, ଏସବୁ କିଛି ରଖିଦେଇଛି ପୂଜା ପୂର୍ବରୁ। ଏବଂ ଶଙ୍ଖ ଫୁଙ୍କିକି ପ୍ରଥମେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରାଗଲା ଏବଂ ପୂଜା ଆରମ୍ଭ ହେଲା। ପୂଜା ଆରମ୍ଭ ହେଲା ସମୟରେ ଅଖଣ୍ଡ ଦୀପରେ ପ୍ରଥମେ ମାଆଙ୍କୁ ବେଲପତ୍ର, ଫୁଲ, ଅକ୍ଷତ ଅର୍ପଣ କରାଯାଇକି ସେଇଠି ହିଁ ମାଆଙ୍କୁ ଆବାହନ କରାଯାଇଥାଏ। ତାପରେ ଆଚମନ ପୂର୍ବରୁ କରିସାରିଥିଲି ଏବଂ ସଂକଳ୍ପ କଲି। ଧୂପ ଦୀପ ସବୁକିଛି ପ୍ରଜ୍ୱଳିତ ଥିଲେ। ସେହି ସମୟରେ କଳସରେ ପ୍ରଥମେ ପଞ୍ଚଦେବତାଙ୍କର ପୂଜା କରିଲି। କଳସରେ ପ୍ରଥମେ ଗୁରୁଦେବଙ୍କୁ ସ୍ମରଣ କରିକି ଅକ୍ଷତ ଏବଂ ପୁଷ୍ପ ଅର୍ପଣ କରାଯାଇଥାଏ ଗୁରୁଦେବଙ୍କ ଉଦ୍ଦେଶ୍ୟରେ ଏବଂ ଆମର ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ଏବଂ ପ୍ରଭୁ ଶ୍ରୀମନାରାୟଣଙ୍କୁ ପ୍ରଥମେ ସ୍ମରଣ କରାଯାଇଥାଏ। ତାପରେ ପଞ୍ଚଦେବତାଙ୍କ ମନ୍ତ୍ରରେ ପଞ୍ଚଦେବତାଙ୍କର ପୂଜା କରାଯାଇଥାଏ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରୀ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏହି ମନ୍ତ୍ରରେ ପଞ୍ଚଦେବତାଙ୍କୁ ଆବାହନ କରିଥିଲି ଏବଂ ପଞ୍ଚଦେବତାଙ୍କୁ ତାଙ୍କର ପାଦ ଧୋଇବା ପାଇଁ ପାଦେ ପାଦ୍ୟ ସମର୍ପଣ କରିଥିଲି ଏଇ ଛୋଟିଆ ଥାଳିଆରେ ଏବଂ ଜଳ ଅର୍ପଣ କରିଥିଲି। 5 ଥର ଜଳ, 5 ଥର ଫୁଲ ଅର୍ପଣ କରାଯାଇଥାଏ ପଞ୍ଚଦେବତାଙ୍କ ପାଇଁ ଏବଂ ଶିରରେ ଅର୍ଘ୍ୟ, ମଥା ଉପରେ ଅର୍ଘ୍ୟ ଅର୍ପଣ କରିକି ଏବଂ ସ୍ନାନୀୟ ଜଳ, ସ୍ନାନ ପାଇଁ ଜଳ ଅର୍ପଣ କରିକି ପଞ୍ଚଦେବତାଙ୍କୁ ସ୍ନାନ କରିଦେଇଥିଲି। ଏବଂ ଯାହା ଯାହା ମୁଁ ଅର୍ପଣ କରିଛି, ଫୁଲ, ବେଲପତ୍ର, ଦୁବ, ଘଟମୁକୁଟ ଆଉ ଅଳଙ୍କାର ଯାହା ସବୁ ଅର୍ପଣ କରିଛି, ବସ୍ତ୍ର, ପଇତା, ଏସବୁ ଜିନିଷ ପାଇଁ ଥରେ ଥରେ ଜଳ ଅର୍ଘ୍ୟ ଅର୍ପଣ କରିକି ସବୁ ଜିନିଷକୁ ସମର୍ପୟାମି ବୋଲି କହିଥାନ୍ତି। କାହିଁକିନା ସବୁ ଆମେ ପିନ୍ଧେଇକି କଳସକୁ ସୁନ୍ଦର ଭାବେ ସୁସଜ୍ଜିତ ବେଶ କରି ବସାଏ ଏବଂ ତାପରେ ଯେତେବେଳେ ଦେବତାଙ୍କୁ ଆମେ ଆବାହନ କରେ, ସେତେବେଳେ ସବୁ ଜିନିଷ ପୁଣି ଥରେ ଆମେ ମନ୍ତ୍ର ଦ୍ୱାରା ଦେବାଦେବୀଙ୍କୁ ସମର୍ପଣ କରିଥାଏ। ଏବଂ ଆପଣ ଯଦି କୌଣସି କୁଲାରେ, ଯେମିତି ଏଠି ଶୃଙ୍ଗାର ଅଛି, ଶୃଙ୍ଗାର ଆପଣ ଅର୍ପଣ କରୁଛନ୍ତି, ଆପଣ ଅର୍ପଣ କରିବେ ସମର୍ପୟାମି ବୋଲି କହିକି। ସେ ଜିନିଷରେ ପାଣି ବୁଲେଇବା କି ସେସବୁର ଆବଶ୍ୟକତା ନାହିଁ। ଆପଣ କେବଳ ଆଚମନୀ ପାତ୍ରରେ ଟିକେ ଜଳ ଛୋଟ ପାତ୍ରରେ ଦେଇଦେବେ ଏବଂ କୁଶରେ ସ୍ପର୍ଶ କରିକି ଘଟସ୍ତଂ ସ୍ତାଂ ସ୍ଥିରୋ ଭବ ଏହି ମନ୍ତ୍ରରେ ଘଟକୁ ସ୍ଥିର କରିବେ। ଏବଂ ପଞ୍ଚଦେବତାଙ୍କର ଯଦି ଆପଣ ମନ୍ତ୍ର ଦୀକ୍ଷା ନେଇଛନ୍ତି, ତାହେଲେ ସେଇ ଗୁରୁଙ୍କ ପ୍ରଦତ୍ତ ମନ୍ତ୍ର ମଧ୍ୟ ସେଠି ପାଠ କରିପାରିବେ ଏବଂ ପ୍ରଣବର ଉଚ୍ଚାରଣ କରିପାରିବେ। ଯଦି ଆପଣଙ୍କର ଉପନୟନ ସଂସ୍କାର କରାଯାଇଛି, ପଇତା ଧାରଣ କରିଛନ୍ତି, ତାହେଲେ ପ୍ରଣବର ଉଚ୍ଚାରଣ କରିପାରିବେ, ନଚେତ୍ ଖାଲି ଆପଣ ଯେଉଁ ମନ୍ତ୍ର ଜାଣିଛନ୍ତି ସେଇ ମନ୍ତ୍ରରେ ପୂଜା କରିବେ। ଏଠି ମାଆଙ୍କର ଆବାହନ କରିଛି। ମାଆଙ୍କୁ ପ୍ରଥମେ ପାନପତ୍ର ଅର୍ପଣ କରିଛି। ମାଆଙ୍କୁ ପାନପତ୍ର ଅତ୍ୟନ୍ତ ପ୍ରିୟ। ପାନ ଗଛ ହେଉଛନ୍ତି ସ୍ୱୟଂ ଦେବୀ କାଳିକା। ତେଣୁ ପାନପତ୍ର ମାଆଙ୍କୁ ଅର୍ପଣ କରାଯାଇଥାଏ ଏବଂ ପାନ ଗୁଆରେ ମାଆଙ୍କୁ ଆବାହନ କରି, ଯେମିତି ଆମେ ବରଣୀ କରୁଛେ ସେମିତି ବରଣ କରାଯାଇଥାଏ। କାଲିର ପୂଜା ଆପଣମାନେ ନିଶ୍ଚୟ ଦେଖିଥିବେ, ଷଷ୍ଠୀ ପୂଜା କେମିତି ମୁଁ ଘରେ କରିଥିଲି। ତାହା ବିଲ୍ୱବରଣ ନୁହେଁ, କେବଳ ମାଆଙ୍କ ପ୍ରତି ଭଲ ପାଇବା ଏବଂ ଛୋଟ ବେଲଗଛ ଛାତ ଉପରେ ଥିଲା, ତାଙ୍କର ପୂଜା କରିଥିଲି। ଯଦି ଦେଖିନଥିବେ, ଚେକ୍ କରିନେବେ। ଏଠି ଛୋଟ ଛୋଟ ଦୁଇଟି ଥାଳିଆରେ ଅଷ୍ଟାଦଶ ମାତୃଗଣ ଏବଂ ମା ମହାଦେବୀ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ପାଦ ଧୋଇ ଦେଇଛି ଏବଂ ଏଠି ଦର୍ପଣ ଯାହା ସମ୍ମୁଖରେ ରଖିଥିଲି, ପଞ୍ଚାମୃତରେ, ଶୁଦ୍ଧ ଜଳରେ, ବାସ ଜଳରେ ଦେବୀଙ୍କୁ ସ୍ନାନ କରାଇ ଦେଇଛି। ଦେବୀଙ୍କର ସ୍ନାନ, ପାଦ ଧୋଇଲି ପ୍ରଥମେ, ତାପରେ ସ୍ନାନ କରେଇଦେଲି, ପୋଛିଦେଲି। ବସ୍ତ୍ର ଅଳଙ୍କାର ଯାହା ଅର୍ପଣ କରିଥିଲି ସବୁ ପାଇଁ ଜଳ ଅର୍ପଣ କରିଲି ଏବଂ ଆଳତି କରିଲି। ପ୍ରଥମେ କଳସ ପାଖରେ ଆଳତି କରିଥିଲି। ମା ଦୁର୍ଗାଙ୍କୁ ସ୍ନାନ କରିସାରିଲା ପରେ ଏଠି ଅଷ୍ଟାଦଶ ମାତୃଗଣଙ୍କୁ ମଧ୍ୟ ସ୍ନାନ କରିବା ପାଇଁ ଦର୍ପଣକୁ ଟିକେ ବୁଲେଇ ଦେଇଛି। ଯେଉଁ ଦେବାଦେବୀଙ୍କର ସ୍ନାନ ଆମେ କରିବା, ତାଙ୍କ ଆଡ଼କୁ ଟିକେ ଦର୍ପଣ ବୁଲେଇକି ସେଇ ଦର୍ପଣ ଉପରେ ଆମେ ପଞ୍ଚାମୃତ ଜଳ, ବାସ ଜଳ, ଶୁଦ୍ଧ ଜଳ ଏବଂ ପୁଷ୍ପ, ଅକ୍ଷତ ଏସବୁ ଅର୍ପଣ କରିକି ଗୋଟିଏ ପରେ ଗୋଟିଏ ଜିନିଷ ଆମେ ସ୍ନାନ ଦେବାଦେବୀଙ୍କୁ କରେଇ ଦେଇପାରିବା। ଦେବାଦେବୀଙ୍କୁ ଯେତେବେଳେ ଆବାହନ କରିବେ, ସେତେବେଳେ ଦୀପ ଏବଂ ଧୂପ ଉଭୟ ପ୍ରଜ୍ୱଳିତ ଥିବ ଏବଂ ଆବାହନ କରିବା ମାତ୍ରେ ତାଙ୍କର ପାଦ ଧୋଇଦେଲେ, ତାଙ୍କୁ ସ୍ନାନ କରେଇଲେ, ବସ୍ତ୍ର, ପୁଷ୍ପ, ବେଲପତ୍ର, ଦୁବ। ଦୁବ ତ ମା ଦୁର୍ଗାଙ୍କ ପୂଜାରେ ଲାଗେନି, କଳସ ପୂଜାରେ ଲାଗେ। କିନ୍ତୁ ଯଦି ଦୁବ ଦେଉଥିବେ, ସେ ସବୁ ପାଇଁ ଆପଣ ଜଳ ଦେଇଦେଲେ, ସବୁକିଛି ଅର୍ପଣ କରିଦେଲେ ଏବଂ ସାଙ୍ଗେ ସାଙ୍ଗେ ଆପଣ ଧୂପରେ ଆଳତି କରିବେ। ଦୀପ, କର୍ପୂର ଆଳତି ଯାହା ସବୁ କରିବେ, ସବୁକିଛି ସଜାଡ଼ିକି ରଖିଥିବେ। ଯଦି ଆପଣଙ୍କୁ କେହି ସହଯୋଗ କରିବାକୁ ନାହାନ୍ତି କିମ୍ବା କରିବାକୁ ଅଛନ୍ତି ବି, ଥିଲେ ବି ଆପଣ ବାରମ୍ବାର ବାରମ୍ବାର ଡାକିବା ଠିକ୍ ନୁହେଁ ପୂଜା ମଝିରୁ, ଆଉ ପୂଜା ମଝିରୁ ଉଠନ୍ତି ନାହିଁ। ଏବଂ ନୈବେଦ୍ୟ ମଧ୍ୟ ସଜାଡ଼ିକି ରଖିଥିବେ। ପଞ୍ଚଦେବତାଙ୍କ ପାଇଁ ଏଠି ମୁଁ ଭୋଗ ରଖିଛି, କଦଳୀକୁ କାଟିକି ଏବଂ ଚିନିର ଯେଉଁ ଲଡ଼ୁ ଅଛି ସେଇ ଲଡ଼ୁ ଏବଂ ଯେମିତିକି ମାଆଙ୍କ ପାଇଁ ଗୋଟା ଫଳ, ଏସବୁ କିଛି ସଜାଡ଼ିକି ପୂର୍ବରୁ ରଖିଦେଇଥିଲି ଏବଂ ବିଡ଼ିଆ ପାନ ମଧ୍ୟ ଭାଙ୍ଗିକି ରଖିଥିଲି। କଳସ ପାଖରେ ମା ଅଷ୍ଟାଦଶ ମାତୃଗଣଙ୍କ ପାଇଁ ଖଣ୍ଡିଏ ଏବଂ ମା ଦୁର୍ଗାଙ୍କ ପାଇଁ ଖଣ୍ଡିଏ, ଏମିତି ତିନି ଖଣ୍ଡ ପାନ ଭାଙ୍ଗିକି ରଖିଦେଇଥିଲି ଏବଂ ସବୁ ଦେବାଦେବୀଙ୍କ ପାଖରେ ବିଡ଼ିଆ ପାନ ମଧ୍ୟ ଅର୍ପଣ କରିଦେଇଛି। ବିଡ଼ିଆ ପାନରେ ଲବଙ୍ଗ, ଗୁଆ, ଖାଲି ଗୁଆ ପଡ଼େ, ଚୂନ ଲାଗେ ନାହିଁ, ଗୁଜୁରାତି, ଅଳେଇଚ, ଯିଏ ଯାହା ପକାନ୍ତି ବାସ୍ନା ଜିନିଷ, ଏତିକି ଜିନିଷରେ ପାନ ଭଙ୍ଗାଯାଏ। ଠାକୁରଙ୍କୁ ଆବାହନ କରିକି ସାଙ୍ଗେ ସାଙ୍ଗେ ଯେମିତିକି ଆମେ ଧୂପରେ ଆଳତି କରିଦେଲେ, ଭୋଗ ଲଗେଇଦେଲେ, ତାପରେ ବିଡ଼ିଆ ପାନ ଦେଇଦେଲେ, ତାପରେ ଠାକୁର ଟିକେ ବସିଲା ପରେ ତାପରେ ପୁଣି ଆମେ ଟିକେ ମନ୍ତ୍ର, ଗୀତ, ଠାକୁରଙ୍କ ମାଆଙ୍କର ଅଷ୍ଟକମ ଏସବୁ ଟିକେ ଆଉଥରେ ପାଠ କରିକି ଟିକେ ଭଲସେ ଆରାମସେ ଟିକେ ଦୀପରେ କର୍ପୂରରେ ଆଉ ଟିକେ ଭଲସେ ଆଳତି କରିବା। ଯେତେବେଳେ ସାଙ୍ଗେ ସାଙ୍ଗେ ଆସିଛନ୍ତି, ଆଗ ତାଙ୍କୁ କେମିତି ଟିକେ ଧୂପରେ ଆଳତି କରି ତାଙ୍କୁ ଆଗ ଭୋଗ ଲଗେଇଦେବା। ଆଉ ଠାକୁର ଯେତେ ଶୀଘ୍ର ତାଙ୍କୁ ଆମେ ଭୋଗ ଲଗେଇବା, ଯେମିତି ଆମକୁ ଭୋକ ଲାଗେ, ତ ସେଇ ଜିନିଷ ଆମେ ଅନୁଭବ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ଭୋଗ ଆଗ ଅର୍ପଣ କରାଯିବ। ନୀତିବିଧି ସରିଲା ପରେ ତାପରେ ଆରାମସେ କର୍ପୂର ଆଳତି ଆଉଥରେ ଆପଣ ଦେବାଦେବୀଙ୍କର କରିବେ। ଏବଂ ପୂଜାର ଯାହା ବିଧି ଥିଲା, ତାହା ମୁଁ ଆପଣଙ୍କ ସହିତ ସେୟାର କରିଛି, କରି ଆସୁଛି। 4 ବର୍ଷ ହେଇଗଲାଣି ଆପଣଙ୍କ ସହିତ ନବରାତ୍ର ପୂଜା ଯାହା ଯେମିତି ମୁଁ କରିଛି, ଯାହା ଯେମିତି ମୁଁ ଶିଖେ, ପ୍ରତିବର୍ଷ କିଛି ପରିବର୍ତ୍ତନ ମଧ୍ୟ ମୋ ପୂଜାରେ ରହିଥାଏ। ମୁଁ ଯାହା ନୂଆ ଶିଖିଥାଏ, ସେସବୁ କିଛି ମାଆଙ୍କ ପୂଜାରେ କରିବା ପାଇଁ ଚେଷ୍ଟା କରିଥାଏ। ଗୋଟିଏ ଡାଳିମ୍ବ ଫଳ, ଯାହା ମାଆଙ୍କୁ ଅତ୍ୟନ୍ତ ପ୍ରିୟ, ମାଆଙ୍କ ପାଖରେ ମୁଁ ରଖିଦେଇଥାଏ ସବୁ ବର୍ଷ। ପ୍ରାୟ ଆପଣମାନେ ଜାଣିଛନ୍ତି। ଆଜି ଭିଡ଼ିଓ ବହୁତ ଡରି ଡରି ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଭାବିଲି ମାଇକ୍ ଖରାପ ହେଇଥିବ ବୋଲି, କାହିଁ ଏପର୍ଯ୍ୟନ୍ତ ଖରାପ ହେଇନି। ପୂଜା ପରେ ଠାକୁର ଘର ପୋଛାପୋଛି କରି ଠାକୁର ଘରେ ଗୋଟେ ୱାର୍ମ ହ୍ୱାଇଟ୍ର ଲାଇଟ୍ ଅଛି, ଦୁଇଟି ଅଛି, ତ ସେଥିରୁ ଗୋଟେ ମୁଁ ଲଗେଇ ଦେଇଥାଏ, ଠାକୁରଙ୍କୁ ଯେମିତି ଟିକେ ଆରାମ ଲାଗିବ, ଶୋଇବା ସମୟରେ ଯେମିତି ଆମକୁ ଟିକେ ଆରାମ ଲାଗେ। ତାପରେ ଠାକୁର ଘର ବନ୍ଦ କରିଦେଇଛି। ଠାକୁରଙ୍କର ତିନି ବେଳା ଏମିତି ସେବା ଚାଲିବ। ଯେହେତୁ ମୁଁ 9 ଦିନ ବ୍ରତ କରିପାରି ନାହିଁ, ତେଣୁ ଏଇ 3 ଦିନ କେବଳ ଫଳ ଆହାର କରିକି ବ୍ରତ କରିବି। କାଲି ମହାଷ୍ଟମୀ ପୂଜା କିପରି କରିଲି ଆପଣମାନଙ୍କ ସହିତ ସେୟାର କରିବି। ପୂର୍ବରୁ ମଧ୍ୟ ଏସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା।